ସାର୍, ଏଠି ଅନାନ୍ତୁ।
ରବି ଜଗର।
ସାର୍, ବର୍ତ୍ତମାନ ଟାଇମ୍ ହେଉଛି ମାତ୍ର 3:30।
Ready, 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 ready.
ଅପା ଡାଇଲଗଟା ତମେ ହିଁ ଆମ
ଭଗବାନ ଡାଇଲଗ।
ସେ ଖରାପ ଲାଗୁନା ଭୋର 4ଟା ବେଳେ ଏଇ କଥାବାର୍ତ୍ତା କରୁଛୁ?
ହୋଲ୍ ନାଇଟ୍ରେ ଫୁଲ୍ ଏନ୍ଜୟ ହେଉଛି।
ହିରୋଇନ୍ ହେଉଛନ୍ତି ହୋଲ୍ ନାଇଟ୍ ଆର୍ଟିଷ୍ଟ। ଯେତେ ହୋଲ୍ ନାଇଟ୍ ନେଇ କରିବେ ଇଏ କରିପାରିବେ। ଆଉ ସାଇଡ଼୍ରେ ଯାତ୍ରା ହିରୋ ତ ଅଛି ଡାଲମା ଆଉ।
ସଲ୍ କୁଡ଼େ ପୁରା
ଭଲ ଭଲ ଆର୍ଟିଷ୍ଟ, ଏତେ ଭଲ ସବାର ଆକ୍ଟିଂ ସବୁ ମୋତେ ପୁରା ନୂଆ ଦେଖିବାକୁ ଲାଗିଲା। ଆଉ ସେଇଟା ସରିଯାଉଛି ମାନେ ମିସ୍ କରିବି ବହୁତ, ଘରକୁ ପୁରା ବୋର୍ ହବି। ତ ଆମେ ଦେଖିବା କି ଆଜି ବାହାରକୁ କ'ଣ ଚାଲିଛି। ଆସନ୍ତୁ ମୋର ସାଙ୍ଗେ। ଏଇଠି ଆମର ଲାଷ୍ଟ ଡେ ନାଇଁ ଯେ ଆମେ ଅଛି ବର୍ତ୍ତମାନ ସେଟ୍ରେ। ହାଇ, କାମ ଚାଲିଛି ଏଇଠି ଏକଦମ ପୁରା।
ସେମିତିଆ ଛୁଆ ବି ଅଛନ୍ତି, ସେମିତିଆ ଛୁଆ ବି ଅଛନ୍ତି ଘରକୁ।
ଏଇଠି ଅଛନ୍ତି ଆମର ସାର୍ ସୁଧାକର ସାର୍। ସାର୍, ଆଉ 2 ଦିନ ଅଛି, 2 ଦିନ ଅଛି ଆମର ସୁଟ୍। କିଛି କହିବେ କି? ମିସ୍ କରିବେ ଆମକୁ, କେତେ ମିସ୍ କରିବେ, କେତେ ସୁଟ୍ ହେ ୱାଇଫ୍ ସୁଟ୍ କେତେ କେମିତି ଚାଲିଲେ, ଆମେ କେମିତି ଆକ୍ଟିଂ କରିଲେ, ସେମିତି ବିଷୟରେ କିଛି କୁହନ୍ତୁ ପ୍ଲିଜ୍।
କଣ କହିବି? ବର୍ତ୍ତମାନ ୱାଇଫ୍ର ଫିଲ୍ମର ସୁଟିଂ ହେଉଛି ପ୍ରତାପ ନଗରୀ ବିଜୟ ଗଣ୍ଡେ ଭାଇ ସେଟ୍ରୁ। ବହୁତ ଭଲ ସେ ସବୁ ଟିମ୍, ପୁରା ଏଣ୍ଟାୟାର ଟିମ୍ ଭଲ ଖୁସିରେ କାମ କରୁଛନ୍ତି। ବର୍ତ୍ତମାନ ମୋତେ ଭିଡ଼ିଓ ସୁଟ୍ କରୁଛି ପାୟଲ, ସେ ବି ଗୋଟେ ଚରିତ୍ର କରୁଛି ଏ ସିନେମାରେ।
ୟେସ୍,
ବହୁତ ଉନକା ଫର୍ଷ୍ଟ ଫିଲ୍ମ ବୋଧେ, ତ ଭେରି କୋଅପରେଟିଭ ଆଣ୍ଡ ଟାଇମ୍ ପେ ଆସୁଛି, ବଟ୍ ତାର ସିନ୍ ନହେଲେ ବି ସେ କୋଅପରେଟ୍ କରିକି ରହୁଛି ଲୋକେସନରେ। ବଟ୍ ଏପଟ ସେପଟ ହେଉଛନ୍ତି ଆମର ସେଡ୍ୟୁଲ୍, ତ very lovely feel and atmosphere. Thank you. Jay Jagannath.
Thank you, Jay Jagannath. ଆସିବା ଆମର କ୍ୟାମେରାମ୍ୟାନ୍, ବହୁତ ହି କୋଅପରେଟିଭ। ମତଲବ ମୋର ଆଜିକାର କଥା ହେଲା ସୁଟ୍ ଆଉ 2 ଦିନ ବାକି ଅଛି, ତ କିଛି କହିବାର ଅଛି ଆମକୁ?
Thank you. Bye.
ଆମର ସବାର ସାରା ଦିନ Short ready, ସେମାନେ ସବୁ ଆକ୍ଚୁଆଲି ବ୍ୟସ୍ତ ବିଜି ଅଛନ୍ତି।
Shot ready.
ଆମେ ସବୁ ଏଇଠି ଅଛନ୍ତି। ସର୍ଟ ଆଉ 2 ଦିନ ଅଛି ବାକି, କିଛି କୁହ 2 ଦିନ ପାଇଁ କିଛି ଆଉ ସବୁ ଶୁଣିବାକୁ ଚାହୁଁଛି।
କଣ କହିବି?
ଆମର କାମ କେମିତି ଚାଲିଲା ହେ ୱାଇଫ?
ବହୁତ ଭଲ। ଆଉ ସବୁଠୁ ତମ କାମ ମତେ ବହୁତ ଭଲ ଲାଗିଲା।
ଆରେ ବା ବା! ଏଇଠି ଯିବା ଆମର ଆଉ ଜଣେ ଆକ୍ଟର ପାଖକୁ। କିଛି କହିବାର ଅଛି ଭାଇ?
ନମସ୍କାର, ମୁଁ ଋଷି ପଟ୍ଟନାୟକ। ଆମର 16-17 ଦିନର ଏଇ ଯେଉଁ ପ୍ରୋଜେକ୍ଟ ଚାଲିଛି ୱାଇଫ୍, ବର୍ଷା ପ୍ରିୟଦର୍ଶିନୀଙ୍କର, ଆଉ ଏ ପ୍ରୋଜେକ୍ଟରେ ମୁଁ ଅଭିନୟ କରୁଛି ବର୍ଷାଙ୍କ ସହିତ। ମୋର ଗୋଟେ ଭାଗ୍ୟ। କାରଣ ଏଇଥିପାଇଁ ଯେ ବହୁତ ବଡ଼ ଆର୍ଟିଷ୍ଟ ଷ୍ଟାର ସିଏ ତ ଆପଣମାନେ ଜାଣନ୍ତି, କିନ୍ତୁ ଗୋଟେ ନିଛକ ବଢ଼ିଆ ଝିଅଟିଏ ସାଙ୍ଗେ ଅଭିନୟ କରୁଛି। ମାନେ ଏତେ ସୁନ୍ଦର, ଏତେ ମିଳାମିଶା, ଏତେ ଫ୍ରେଣ୍ଡଲି, ଏତେ ପାରିବାରିକ, ଏତେ ବନ୍ଧୁତା, ଏତେ ଭାଇ ଭଉଣୀର ସମ୍ପର୍କ ଏଇ ଟିମ୍ ସାଙ୍ଗରେ।
ଏକଦମ, ଏକ୍ଜାକ୍ଟଲି, ଏକଦମ ଯାହା କହିଲେ ଠିକ କଥା।
ସତରେ ଏ ଟିମ୍ ତ the best. ଆଉ ସୁଧାକର ଭାଇ ନିର୍ଦ୍ଦେଶକ, ବିଜୟ ସାର୍ ହେଉଛନ୍ତି ପ୍ରଯୋଜକ। ତା ସହିତ ବର୍ଷାଙ୍କ ସହିତ କାମ କରିବାର ଯେଉଁ ସୁଯୋଗ ମିଳିଛି ବହୁତ ବଡ଼ କଥା। ତେଣୁ ଏ ଟିମ୍ ୱାର୍କ ସତ କଥା। ଆଉ ଭଲ ଲୋକଙ୍କ ସହିତ ବଢ଼ିଆ କାମ ହେଉଛି। ଯିଏ କରୁଛନ୍ତି ତାଙ୍କ ସହିତ ବି ମୁଁ କାମ କରୁଛି, ସିଏ ବି ବଢ଼ିଆ ଲୋକ, ସେ କମ୍ ଖରାପ ଲୋକ ନୁହଁ ହେଲା ତାଙ୍କୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ମୁଁ କହିବି, ଅଭିନନ୍ଦନ ଦେବି। ଏ ସିନେମା ରିଲିଜ ହେବ ଥିଏଟରରେ, ଆପଣ ପରିବାର ସହିତ ଆସିବେ, ହସିବେ, କାନ୍ଦିବେ, ଏନ୍ଜୟ କରିବେ, ଶିଖିକି ଯିବେ, ପରିବାର କେମିତି ଚାଲିବ ସେ ବିଷୟରେ ଶିଖିକି ଯିବେ।
ଏକ୍ଜାକ୍ଟଲି, thank you. ଆମେ ଯିବା, ଆମେ ଅଛି ଏଇଟା ମେକଅପ୍ ରୁମ୍ରେ ଏବେ ସବ କାମକୁ ବ୍ୟସ୍ତ। ମୁଁ ଅଛି ଏଠି ନେଗେଟିଭ କ୍ୟାରେକ୍ଟର ନେଇକି ପିହୁ ଅଛନ୍ତି ଆମର ଡେଲି ରେଡି କରିକି ସେଇଠି କ୍ୟାମେରା ପାଖକୁ ପଠାଉଛନ୍ତି। ସୁମି ଆପା, Favourite Sumi ଆପା।
Yes. Hi.
ସୌମ୍ୟାପା, କାମ 2 ଦିନ ବାକି ଅଛି।
ହଁ, ଆକ୍ଚୁଆଲି ବହୁତ ସୁଇଟ୍, ବହୁତ।
ହୋଲ୍ ନାଇଟ୍ ରହିଯାଉଛି।
ମିସ୍ କରିବି।
ଆଜି 3:30ରେ ବୋଧେ ସୁଟ୍ ସରିଥିଲେ, ପୁଣି ଷ୍ଟାର୍ଟ।
ପୁଣି ମୁଁ ଆଜି ଉଠି ପାରୁନଥିଲି। ଗାଡି ଆସିକି ବହୁତ ସମୟ ଛିଡା ହେଲା, ମୁଁ ଉଠିଲି, ରେଡି ହେଇକି ଆଇଲି।
ଇଏ ମୁଭି ଜଗତରେ କାମ କରିପାରିବେ, ସିରିଏଲ ଜଗତରେ କାମ କରିବା ଟିକେ କଷ୍ଟ।
କିଏ?
ହଁ, ଆକ୍ଚୁଆଲି ମୋର ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି।
ଭାଷା।
ମୋର କଥା ପଳେଇ ଆସୁଛି। ମୁଁ ବେଙ୍ଗଲୀ, ସେଇପାଇଁ କିଛି କହିବା ପାଇଁ ମୁଁ ଓଡ଼ିଆରେ ଚେଷ୍ଟା କରୁଛି। ଏଠି ଆମେ ଯିବା, ଆଉ କିଏ ଅଛନ୍ତି? ପିହୁ। ସରିଯିବ ସୁଟ୍, ଆଉ 2 ଦିନ ବାକି ଅଛି। କିଛି କୁହ, କଣ ଫିଲିଙ୍ଗସ୍ କଣ ହଉଛି?
ମୁଁ ଜାଣିପାରୁନି କାନ୍ଦିବି ନା ହସିବି। ଫାଷ୍ଟ ହସି ଦଉଛି, ତାପରେ କାନ୍ଦିବି। ନାଇଁ, ଆକ୍ଚୁଆଲି ମୁଁ ସମସ୍ତଙ୍କୁ ବହୁତ ମିସ୍ କରିବି। ଏଇଟା ମୋର ଫାଷ୍ଟ ବିଗ୍ ପ୍ରୋଜେକ୍ଟ ଥିଲା ଆଣ୍ଡ ମୋ ଲାଇଫ୍ର ଟର୍ନ ପଏଣ୍ଟ, ବଟ୍ ଏଇଟା ସରିଯିବ। ଆଉ ଏତେ ସୁନ୍ଦର ଟିମ୍ ପାଇଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ମୋର ଅଲ୍ କ୍ରୁ ମେମ୍ବର, ଟେକ୍ନିସିଆନ୍, ମୋର director, producer, co artist, everybody are very very sweet. ତ ମୁଁ ସମସ୍ତଙ୍କୁ ବହୁତ ସାରା ମିସ୍ କରିବି। ଆଣ୍ଡ ସିରିୟସଲି ବହୁତ ଇମୋସନାଲ ହେଇଯାଉଛି, କାରଣ ଦିଦିଙ୍କୁ ବି ସେୟାର କରୁଥିଲି। ଏମିତି ହୁଏ, ଗୋଟେ ଜର୍ଣ୍ଣି ସରିଲା ପରେ ସମସ୍ତଙ୍କୁ ଦୁଃଖ ଲାଗେ। ଦେଖାଯାଉ କଣ ହବ।
ଆମ ହିରୋ ଶୋଇଛି ଆଉ।
ମୋ ହିରୋକୁ ଦେଖେଇବି। ମୁଁ ଆସିଥିଲି ଏଇଠି।
ସେ ଘୁଘୁଡ଼ି ମାରୁଛନ୍ତି।
ଏଇଠି ହିରୋ ଦେଖନ୍ତୁ, ହୋଲ୍ ନାଇଟ୍ କାମ କରିବା ପରେ କେମିତି ଶୋଇଛନ୍ତି।
ମାଛି ମାଛି।
He is ready for shoot. ଏବେ ଯିବ, ତା ସୁଟ୍ ଶୁରୁ ହବ।
ନାକରେ ମାଛି ପଶିଗଲା।
କେମିତି ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି, ମାଖି ବି ଛାଡୁନି ତାକୁ। ଆଉ
ଏଇଟା ନଥିଲା, ଏହା କାଢିବ ସର୍ଟରେ ହେଲା।
ମୁଁ କ୍ୟାମେରା ନେଇକି ପାୟଲ ନାଗ। ଓଡ଼ିଆ କହିବା ପାଇଁ ଭାରି କଷ୍ଟ, ତା ଚେଷ୍ଟା କରୁଛି ଟିକେ ଓଡ଼ିଆ କହିବା ପାଇଁ। ବେଙ୍ଗଲୀ, ହିନ୍ଦୀ ଯାହା ହେଇଥାନ୍ତା ବାହାରେ କହିଦେଇଥାନ୍ତା। କଣ ଚାଲିଛି ଅପା ଇଏ?
ଦହିବରା ବର୍ଷା ଆଉ ଜୟ ମତେ ଦେଲେ, ଖାଉଛି। ମୁଁ ଖାଲି ଖାଉନି, ଅପା ବି ଖାଉଛନ୍ତି।
ଆଚ୍ଛା,
ୱାଓ, ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ୱାଓ, ବହୁତ ବଢିଆ ହେଇଛି।
ଖଟା ହେଇନି କି ମିଠା ହେଇନି କି କମ ଖଟା ନୁହେଁ କି ବେଶୀ ଖଟା ନୁହେଁ, ପୁରା ଜଷ୍ଟ ଯେତିକି ଦରକାର ସେତିକି ଖଟା।
ହଁ।
ଭଲ ଲାଗୁଛି।
ସେତିକି ଖଟା ନା? ଆଉ ବାସ୍ ଏକଦମ ପୁରା ଘରେ ଟେଷ୍ଟ ଆସିଯାଉଛି।
ଏ ବର୍ଷା।
ଦଉନ, ଦିଅ ଦିଅ ଦିଅ।
ମୁଁ ତ ଖାଇନି, ସେପର୍ଯ୍ୟନ୍ତ ଯାଇନି। ମକା ପାଖରେ ଅଛି, କଣ ଜଣା ପଡିବ ଜିନିଷ ପାଖକୁ ଆଉ।
ଟିକେ ଡାକିଲେ ସେ ଏଇ
ଚାଲିଛି।
ଏଟା ଗୋଟେ କଣଟା ପକେଇଛୁ, କଣ ଦେଖାଯାଉଛି? ତୁ କଣ ଦେଖୁଛୁ? କାଇଁ, କଣ ଖରାପ ହେଇଛି ନା କଣ? ଫିଲ୍ମରେ ବହିର ହିରୋଇନ ଗଦା ହାତ କହିଦଉଛୁ।
ଗଦା ଭଳିଆ ହାତ ଗୁଡା ହେଇଛି। ତୁ ଯଦି ହିରୋଇନ ତାହେଲେ ମାହି।
ମାହି ମାହି ସେକ୍ରେଟାରୀ। ତୁ ଆହୁରି କହିଦଉଛୁ।
ଦେଖିବ।
ଦେବି ଦିଦି ପୁଣି ଲାଗିଲା ଭିତରେ ତୁ ଆସୁନୁ ପଛରେ। ଦାନ୍ତଟା ଦେଖି ଦଉଛି ବୋଲି ତୁ କାଇଁ ଦାନ୍ତ ଦେଖାଉଛୁ? ଏ ଚୁଟି ଗୁଡା କେମିତି ଖୋଲିଛୁ କାହିଁକି? ଏଟା କଣ ପାଲା ଭଳିଆ ପକେଇଛୁ?
କଣ ହଉଛି କ୍ୟାମେରା ଧରିକି?
ଏଇଟା ତୁ ପକେଇଛୁ କାହିଁକି? ଏଟା ଖୋଲୁନୁ। ଆଚ୍ଛା, ଏଇଟା ମୋ ଷ୍ଟାଇଲ, ମୋ ଇଚ୍ଛା ପକେଇବି। ଏଟା ତୋ ଷ୍ଟାଇଲ ନୁହେଁ। ଏଇଟା ଦେଖିଲୁ, ସେ ଗୋଟେ ହିରୋଇନ। ମୁଁ ମୋଟା, ତୁ କଣ ପତଳା?
ମ୍ୟାଡାମ, ଟିକେ ଇଆଡ଼େ ଛାଡୁନ।
କାହିଁକି ମୋଟି ହେଇଗଲୁଣି? ହଁ, ତା କିଛି ଅସୁବିଧା ନାହିଁ।
ବେକଟା କାଇଁ କଳା ହେଇଛି?
ଏମ୍ ସାଇଜ ଥିଲୁ।